ଗତକାଲି ଛତ୍ରପୁର ବ୍ଲକ ବରଙ୍ଗ ଗ୍ରାମରେ ଆତ୍ମହତ୍ୟା କରିଥିବା ଚାଷୀ ପରିବାରକୁ ଭେଟିଛନ୍ତି ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକ। ଶୋକସନ୍ତପ ପରିବାରକୁ ଭେଟି ସମବେଦନା ଜଣାଇବା ସହିତ ନିଜ ହାତ ପାଣ୍ଠିରୁ 30,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିବା ସହିତ ପ୍ରତିକ୍ରିୟା ରଖିଛନ୍ତି। ଆଉ କହିଛନ୍ତି, ସମସ୍ତ ଚାଷୀମାନେ ଧୈର୍ଯ୍ୟ ରଖନ୍ତୁ, ସରକାର ଆପଣମାନଙ୍କ ସହିତ ଅଛନ୍ତି। କିଭଳି ଚାଷୀଙ୍କୁ ସହାୟତା ପ୍ରଦାନ କରାଯିବ, ଏଫ୍କ୍ୟୁ ମାନ କୋହଳ କରାଯିବ, ଏନେଇ ଉଚ୍ଚସ୍ତରୀୟ ଏବଂ ଜିଲ୍ଲାସ୍ତରରେ ଘନ ଘନ ବୈଠକ ହେଉଛି।
ଛତ୍ରପୁର ବିଧାନସଭାର ଛତ୍ରପୁର ବ୍ଲକ ମାଧପୁର ପଞ୍ଚାୟତର ବରଙ୍ଗ ଗାଁ ବନମାଳୀ ପେଣ୍ଠେଇ ଯାହାକି ମୃତ୍ୟୁବରଣ କରିଛି। ଯେଉଁ ମୃତ୍ୟୁବରଣ କରିଛନ୍ତି ଏଥିଲାଗି ଦୁଃଖିତ ବି ଆମେ ବି, ଯେହେତୁ ରାଜ୍ୟ ସରକାର ଘନ ଘନ ଯେଉଁଭଳିଆ ଲଘୁଚାପ ବର୍ଷା ଯୋଗୁଁ କ୍ଷତିଗ୍ରସ୍ତ ହେଇଛନ୍ତି ଚାଷୀ, ଏହା ଯୋଗୁଁ ଜିଲ୍ଲା ପ୍ରଶାସନ ମୁଖ୍ୟମନ୍ତ୍ରୀଙ୍କ ଜରିଆରେ ଘନ ଘନ ବୈଠକ ହେଉଛି। ଏଥିଲାଗି ମୁଁ ଚାଷୀ ଭାଇମାନଙ୍କୁ ଅନୁରୋଧ କରୁଛି, ଯେହେତୁ ଆପଣମାନେ ଧୈର୍ଯ୍ୟ ସହ ରୁହନ୍ତୁ, ସରକାର ଆପଣଙ୍କ ସହ ଅଛି। ଯେହେତୁ ଏଠି ଭାରତୀୟ ଜନତା ପାର୍ଟିଙ୍କ ସରକାର, ଏ ସରକାର ହେଉଛି ଚାଷୀଙ୍କ ସରକାର, ଏ ସରକାର ହେଉଛି ଜନସାଧାରଣଙ୍କ ସରକାର। ଆମେ ଚାଷୀଙ୍କ ସହ ଅଛୁ। ଏହା ତଦନ୍ତ ପରେ ଜିଲ୍ଲା ପ୍ରଶାସନ ହାତକୁ ନେବେ, ତାହା ଯାହା ଯାହା ଆବଶ୍ୟକ ତାହା ଜିଲ୍ଲା ପ୍ରଶାସନଙ୍କ ଦ୍ୱାରା ଆଉ ସରକାରଙ୍କ ଦ୍ୱାରା ଆପଣମାନଙ୍କୁ ଜରିଆରେ ସବୁ କ'ଣ କଥା ଜଣାପଡ଼ିବ।
ଏଣୁ ସମସ୍ତ ଚାଷୀଙ୍କୁ ନିବେଦନ କରୁଛୁ, ଧୈର୍ଯ୍ୟ ରଖନ୍ତୁ। ଏହା ସହିତ କେଉଁ କାରଣ ଯୋଗୁଁ ଚାଷୀ ଜଣଙ୍କ ମୃତ୍ୟୁବରଣ କଲେ ତାହାର ତଦନ୍ତ କରିବାକୁ ଉପସ୍ଥିତ ଥିବା ପ୍ରଶାସନିକ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତତ୍ସହିତ ଜିଲ୍ଲା ପ୍ରଶାସନ ତରଫରୁ ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ, ତହସିଲଦାର, କୃଷି ବିଭାଗର ଅଧିକାରୀ ଘନ ଘନ ଗସ୍ତ କରିବା ସହିତ ପର୍ଯ୍ୟାୟ ତଦନ୍ତ ଜାରି ରଖିବା ସହିତ ଚାଷୀଙ୍କୁ ଆଶ୍ୱାସନା ଦେଉଛନ୍ତି। ତା ସହିତ ସ୍ଥାନୀୟ ଉପାଧ୍ୟକ୍ଷା ଓ ସରପଞ୍ଚ ଉପସ୍ଥିତ ରହିଥିଲେ। ଉକ୍ତ ପରିବାରକୁ ରାଜ୍ୟ ସରକାରଙ୍କ ତରଫରୁ ସମସ୍ତ ସହାୟତା ପ୍ରଦାନ କରାଯିବ ବୋଲି କହିଛନ୍ତି ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକ।
ଆଜିର ଏ ଦିନରେ ଗୋଟେ ଦୁଃଖର ବିଷୟ ଯେ ଆମେ ବି ଚାଷୀ ପରିବାରର ପିଲା, ଆମେ ବି ଚାଷ କରୁଛୁ। ସେ ଯେଉଁ ଲୋକଟି ଆଜି ଆତ୍ମହତ୍ୟା କରିଛନ୍ତି, ସେ ଚାଷଜନିତ କ୍ଷତି ଯୋଗୁଁ ହିଁ ଆତ୍ମହତ୍ୟା କରିଛନ୍ତି। ଆଜି ବିଧାୟକ ବି ଆସିଥିଲେ, ଆମେ ବିଧାୟକଙ୍କୁ ମଧ୍ୟ ଆ ଉପରେ ଗୋଚର କରିଛୁ ଯେ ସରକାରଙ୍କର ଯାହା ସହାୟତା ଅଛି ସେ ସହାୟତା ସେ ପରିବାରକୁ ଦିଆଯାଉ। ଭବିଷ୍ୟତରେ ତାଙ୍କ ପରିବାରରେ ଯେଉଁମାନେ ଅଛନ୍ତି ସେମାନେ ବି ଉଦ୍ଧାର ହେବା ଦରକାର। ସରକାରଙ୍କୁ ନିବେଦନ କରିବୁ ଯେ ଏଭଳି ଯଦି ଅତି କମ୍ ସମୟ ଭିତରେ ଯଦି ଆୟ ତାଙ୍କର ବ୍ୟୟ କ୍ଷୟକ୍ଷତି ଆକଳନ କରି ଚାଷୀଙ୍କୁ ଯଦି ତାଙ୍କର ରାଶି ପ୍ରଦାନ ନ କରାଯାଏ, ଭବିଷ୍ୟତରେ ଏମିତି ଆହୁରି ବହୁତ ଆତ୍ମହତ୍ୟା ହେବ। ତେଣୁ ଆମେ ପ୍ରଶାସନକୁ ନିବେଦନ କରିବୁ ଯଥାଶୀଘ୍ର ଚାଷୀର ଯାହା କ୍ଷୟକ୍ଷତି ହେଇଛି, ଖରିଫ ହେଉ ରବି ହେଉ, ସମସ୍ତଙ୍କୁ ଆକଳନ କରି ସଠିକ୍ ଭାବରେ ସେମାନଙ୍କୁ ଆର୍ଥିକ ରାଶି ପ୍ରଦାନ କରିବା ପାଇଁ ନିବେଦନ।
ଦେଖନ୍ତୁ, ଇଏ ତ ଚାଷୀକୂଳ ପାଇଁ ବହୁତ ଦୁଃଖଦ ଖବର। ସେ ଯେଉଁ ଚାଷୀ ଆଜି ଆତ୍ମହତ୍ୟା କରିଛି, ସେ ଚାଷୀ କ'ଣ, ଯେଉଁ ବି ଚାଷୀ ତାର ଜମିକୁ ଯିବ ଯେ ତା ପାଦ ତଳୁ ତା ମାଟି ଖସିଯିବ, ଯେଉଁ ପ୍ରକାର ହେଇଛି ଅଦିନିଆ ବର୍ଷାରେ ଯେଉଁ ପ୍ରକାର ଲସ୍ ହେଇଛି, ସେ ସେୟାକୁ ଦେଖିକି ସେ ତାର ଆତ୍ମହତ୍ୟା କରିଛି। ପ୍ରଶାସନକୁ ଆଉ ସରକାରଙ୍କୁ ଏତିକି ଅନୁରୋଧ ଯେ ଯେଉଁ ଚାଷୀମାନଙ୍କ କ୍ଷତି ହୋଇଛି ସେମାନଙ୍କୁ ଉଚିତ କ୍ଷତିପୂରଣ ଦିଆଯାଉ।
Bureau report,
ଜେହେବା ନ୍ୟୁଜ୍।